ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ସମୟର ଚକ୍ର ସବୁବେଳେ ଘୁରୁଛି ସନ୍ତାନ। ତୋ ସମୟ ଆସିବା ପର୍ଯ୍ୟନ୍ତ ତୋତେ ଅପେକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟର ସହିତ ନିଜକୁ ଦୃଢ଼ କରିବାକୁ ପଡ଼ିବ ସନ୍ତାନ। ସମୟ ସମସ୍ତଙ୍କର ଆସିଥାଏ। ଆଜି ଯିଏ ତୋତେ ଅପମାନ କରୁଛି, ତୋତେ ଯିଏ ସବୁବେଳେ ନୀଚ ଦେଖାଉଛି, ତୁ ସବୁ ଚୁପଚାପ ସହିଯା ସନ୍ତାନ। ସମୟ ସେ ଘାରେ ନିଶ୍ଚିନ୍ତ ମଲମ ଲଗେଇବ। ସେ କେବଳ ସେ ସମୟକୁ ଅପେକ୍ଷା କର ସନ୍ତାନ। ସିଏ ଯଦି ତୋତେ ଅପମାନ ଦେଉଛି, ତୁ ଯଦି ତାକୁ ସେମିତି କରିବୁ, ତା ଭିତରେ ତୋ ଭିତରେ ଫରକ କିଛି ରହିବନି ସନ୍ତାନ। ସବୁ ସେ ସମୟ ଉପରେ ଛାଡ଼। ସମୟ ସବୁଠୁ ବଡ଼ ବଳବାନ ସନ୍ତାନ। ଏ ସଂସାରରେ ତୋତେ ଭଗବାନ ଛାଡ଼ିଛନ୍ତି, ଦୁଃଖ ସୁଖ ଦୁଇଟି ଭୋଗିବାକୁ ପଡ଼ିବ। ସୁଖ ବେଳେ ତୁ ଯଦି ପ୍ରଭୁଙ୍କୁ ସ୍ମରଣ କରିଥିବୁ, ଦୁଃଖ ବେଳେ ବି ପ୍ରଭୁଙ୍କୁ ସ୍ମରଣ କରୁଛୁ, ତୋତେ ସବୁ ପରିସ୍ଥିତିରେ ନିଜକୁ ଧୈର୍ଯ୍ୟ ରଖି ସାମ୍ନା କରି ସେଇ ପ୍ରଭୁଙ୍କ ଉପରେ ଆସ୍ଥା ରଖିବାକୁ ପଡ଼ିବ। ଯେପରି ଭଗବାନ ସୁଖ ମୋତେ ଦେଇଥିଲେ, ଭଗବାନ ଦୁଃଖ ଦେଇଛନ୍ତି, ନିଶ୍ଚିନ୍ତ ପୁଣି ମୋତେ ସୁଖ ଫେରିବ। କାରଣ ଇଏ ସଂସାରରେ ଚିରସ୍ଥାୟୀ କିଛି ନୁହଁ ସନ୍ତାନ, ସବୁ ଅସ୍ଥାୟୀ। ଦୁଃଖ ସୁଖ, ଯୌବନ, ଧନ ସମ୍ପତ୍ତି ସବୁ ଅସ୍ଥାୟୀ ସନ୍ତାନ। କେବଳ ତୋ କର୍ମ ହିଁ ସ୍ଥାୟୀ। ତୁ ଯେଉଁ କର୍ମ କରିବୁ, ସେଇ କର୍ମକୁ ନେଇକି ହିଁ ତୁ ମଶାଣିକୁ ଯିବୁ। ଧନ ଦୌଲତ, ଜାଗା ବାଡ଼ି ସବୁ ଏଇଠି ରହିଯିବ ସନ୍ତାନ। ତୋ ଯୌବନ ବି ତୋର ନୁହଁ ସନ୍ତାନ। ଏ ପ୍ରକୃତିକୁ ଦେଖ ସନ୍ତାନ, ପ୍ରକୃତି ବି ପରିବର୍ତ୍ତନ ହେଉଛି। ତମକୁ ପ୍ରକୃତିକୁ ନେଇକି ବଞ୍ଚିବାକୁ ପଡ଼ିବ ସନ୍ତାନ। ସବୁବେଳେ ଅନ୍ୟମାନଙ୍କର ଭଲ ଚିନ୍ତା କରିବୁ, ଅନ୍ୟମାନଙ୍କର ହିତ ଚିନ୍ତା କରିବୁ। ସ୍ୱାର୍ଥରେ ତୁ କେବେ ନିଜ ସ୍ୱାର୍ଥ ଦେଖି କାମ କରିବୁନି। ସବୁବେଳେ ତୋ ମନରେ ଦୁଃଖ ସୁଖ ଦୁଇଟି ସମୟରେ ତୁ ମୋ ନାମକୁ ସବୁବେଳେ ଜପ କର, ମୋ ମନ୍ତ୍ରକୁ ସବୁବେଳେ ପାଠ କର। ମୋ ନାମ ତୋ ହୃଦୟରେ ଯଦି ରହିବ, ତୋ ମନକୁ ଲୋଭ ମୋହ ମାୟା କିଛି ବି ପଶିପାରିବନି ସନ୍ତାନ। ଇଏ ଭବ ସଂସାରରେ ବଞ୍ଚିବାକୁ ହେଲେ ମୋ ନାମ ନେବା ନିହାତି ଜରୁରୀ। ତୋର ଦୁଃଖର ସମୟ ଏବେ, ପରିସ୍ଥିତି ତୋର ଖରାପ ଚାଲିଛି, ତୋ ମନରେ ବହୁତ ଦୁଃଖ ଅଛି, ମୁଁ ଜାଣିଛି ସନ୍ତାନ। ତୁ ନ କହିଲେ ବି ତୋ କଥା ମୁଁ ସବୁ ଜାଣିପାରୁଛି ସନ୍ତାନ। ତୋତେ କହୁଛି, ତୁ ଧୈର୍ଯ୍ୟ ରଖ, କେବଳ ସେ ସମୟକୁ ଅପେକ୍ଷା କର, ଚୁପଚାପ ରହିବା ଶିଖ। ତୁ ଯଦି ଧୈର୍ଯ୍ୟର ସହିତ ରହି ସେଇ ସମୟକୁ ଛାଡ଼ିଦେବୁ, ସେ ସମୟ ତୋତେ ଉଚିତ ଫଳ ଦେବ ସନ୍ତାନ। ସମୟର ଚକ ସବୁବେଳେ ଘୁରୁଛି, ଦିନେ ନା ଦିନେ ତୋ ସମୟ ନିଶ୍ଚିନ୍ତ ଆସିବ। ତୁ କେବଳ ମୋ ଉପରେ ଭରସା ବିଶ୍ୱାସ ରଖ ଆଉ ତୋ କର୍ମ ତୁ ଠିକ୍ ସେ କରିଚାଲ। ତୁ ଅନ୍ୟମାନଙ୍କର ଭଲ ଚିନ୍ତା କର, ଅନ୍ୟମାନଙ୍କୁ ସାହାଯ୍ୟ କର। ତୋ ପରିବାରରେ ସମସ୍ତେ ଦୁଃଖରେ ଅଛନ୍ତି, ମୁଁ ବୁଝିପାରୁଛି ସନ୍ତାନ। ତୁ ତାଙ୍କୁ ଟିକେ ଖୁସି ଦେଇପାରୁନୁ, କାରଣ ସମୟ ତୋ ହାତରେ ନାହିଁ। ତୁ କ'ଣ କରିବୁ? ତୁ ସେଇ ସମୟକୁ ଅପେକ୍ଷା କର ସନ୍ତାନ। ଭଗବାନ ସେହି ଲୋକଙ୍କର ପରୀକ୍ଷା ନିଅନ୍ତି ଯିଏ ଭଗବାନଙ୍କର ଅତି ପ୍ରିୟର ମଣିଷ ହୋଇଥାଏ। ତୁ ସେ ମୋର ଭକ୍ତ, ତୁ ମୋର ପ୍ରିୟର ଭକ୍ତ ସନ୍ତାନ, ସେଥିଲାଗି ମୁଁ ତୋର ପରୀକ୍ଷା ନେଉଛି। ସେ ପରୀକ୍ଷାରେ ତୋତେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ତୁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ କେମିତି ହେବୁ? କେବଳ ଧୈର୍ଯ୍ୟ ରଖି। ଭଗବାନ ପ୍ରତ୍ୟେକ ମଣିଷର ପରୀକ୍ଷା ନିଅନ୍ତି। ତମେ କେବଳ ତମ କର୍ମ କରିଚାଲ, ଫଳରେ ଆସକ୍ତି ରଖ ନାହିଁ। ଫଳରେ ଆସକ୍ତି ରଖିଲେ ତୁ ବେଶୀ ଦୁଃଖ ପାଇବୁ, ବେଶୀ ନିରାଶ ହେବୁ। ତୁ ତ କର୍ମ କର, ଫଳ ଭଗବାନଙ୍କ ଉପରେ ଛାଡ଼। ଭଗବାନ ତୋ ପାଇଁ ଯେଉଁଟା ଠିକ୍ ତୋତେ ସେଇଟା ହିଁ ଦେବେ। ତୁ ଯେଉଁଟା ଭାବୁଛୁ ସେଇଟା ତୋତେ ଭଗବାନ ଦେବେନି। ତୋତେ ଯେଉଁଟା ମିଳୁଛି ସେଥିରେ ଖୁସି ହ। ଭାବେ ଭଗବାନ ନିଶ୍ଚିନ୍ତ ମୋ ଭଲ ପାଇଁ ଦେଇଥିବେ। ଯେଉଁଟା ମୋ ପାଇଁ ନିହାତି ଦରକାର, ଭଗବାନ ସେଇଟାକୁ ହିଁ ମୋତେ ଦେଇଛନ୍ତି। ତୁ ସବୁ ଦୁଃଖ ସୁଖ ସବୁକୁ ସମାନ ଭାବରେ ମନରେ ରଖ, ତୋତେ ଦୁଃଖ ଲାଗିବ ନାହିଁ। ସବୁ ଦୁଃଖ କଷ୍ଟ ସମୟରେ ଧୈର୍ଯ୍ୟ ଧର, ମୋ ନାମକୁ ଜପ କର। ତୁ ନିଶ୍ଚିନ୍ତ ସେଇ ସମୟରୁ ପାର ପାଇବୁ। ତୋ ପାଇଁ ଭଲ ସମୟ ଆସିବ ସନ୍ତାନ। ମୋ ଉପରେ ଭରସା ରଖି ଆଗକୁ ବଢ଼, ତୋ କାର୍ଯ୍ୟ ସମ୍ପୂର୍ଣ୍ଣ କର। ସମସ୍ତଙ୍କ ମୁହଁରେ ହସ ଫୁଟା, ପରିବାରର ଯତ୍ନ ନେ, ନିଜର ଯତ୍ନ ନେ। ତୁ ଯଦି ଭାଙ୍ଗି ପଡ଼ିବୁ, ହତାଶ ହୋଇଯିବୁ ସନ୍ତାନ। ମୋର ନାମ ସବୁବେଳେ ଜପ।